ଗାନାନା ନର୍ସରୀ ପକ୍ଷରୁ ଜୈବିକ ଖତ କର୍ମଶାଳା। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁଠାରେ ଗାନାନା ନର୍ସରୀ ପକ୍ଷରୁ ଏକ ଜୈବିକ ଖତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଚାଷୀମାନେ ଜୈବିକ ଉପାୟରେ କିଭଳି ଉନ୍ନତ ପ୍ରଣାଳୀରେ ଅଧିକ ଉତ୍ପାଦନ କରି ଫଳ, ପନିପରିବା ଆଦିକୁ ବ୍ୟବସାୟିକ ଭିତ୍ତିରେ ଚାଷ କରି ଅଧିକ ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହ ମାଟି ମାକୁ ଯେଉଁଭଳି ଭାବରେ କେମିକାଲ ଯୁକ୍ତ ରାସାୟନିକ ସାର ପ୍ରୟୋଗ କରି ମାଟିକୁ ଦୂଷିତ କରାଯାଉଛି, ତାହାକୁ ରୋକାଯାଇପାରିବ ଏବଂ ମାଟିର ଉର୍ବରତାକୁ ବଢ଼ାଇ ମାଟିରେ ଥିବା ଚାଷୀଙ୍କ ମିତ୍ର ଜିଆମାନଙ୍କ ଅଭିବୃଦ୍ଧି କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରତି ପଞ୍ଚାୟତରେ 1000 ଗୋଟି ଚାଷୀଙ୍କୁ ଏହି ଜୈବିକ କ୍ଷେତ୍ରରେ ସାମିଲ କରାଯାଇ କିପରି ଚାଷୀମାନେ ଉପକୃତ ହୋଇପାରିବେ, ସେ ସମ୍ପର୍କରେ କର୍ମଶାଳା କରାଯାଇଥିଲା। ଗାନାନା ନର୍ସରୀ ଚାଷୀମାନଙ୍କୁ ଉନ୍ନତ ମାନର ବିହନ ଚାରା ଦେଇ ଚାଷୀଙ୍କୁ କିସ୍ତି ଅନୁସାରେ ସମସ୍ତ ଜୈବିକ ସାର, ବିହନ, ଗଛ ଦେଇ ଚାଷୀଙ୍କ ସାଥିରେ ସର୍ବଦା ରହି ଚାଷୀଙ୍କ ଅର୍ଥ ମେରୁଦଣ୍ଡ ସୁଦୃଢ଼ କରିବା ତା ବିଷୟରେ ଆଲୋଚନା କରିଥିଲେ। ଜୈବିକ ଚାଷ କରିବା ଦ୍ୱାରା ଆମମାନଙ୍କ ସାଧାରଣ ରୋଗ ଯେଭଳି ଡାଇବେଟିସ୍, ବ୍ଲଡ଼ ପ୍ରେସର, କ୍ୟାନ୍ସର ଭଳି ରୋଗରୁ ମୁକ୍ତି ପାଇପାରିବା, ତା ବିଷୟରେ ଅବଗତ କରାଇଥିଲେ। ଗାନାନା ନର୍ସରୀ ରିଜନାଲ ପାର୍ଟନର ଗଣେଶ ଚନ୍ଦ୍ର ମହାରଣା ଓ ଷ୍ଟେଟ୍ ପାର୍ଟନର ସବରା କୁମାର ବିଷୋୟୀ ବୈଠକକୁ ପରିଚାଳନା କରିଥିଲେ। ଜିଲ୍ଲା ପାର୍ଟନର କୃଷ୍ଣଚନ୍ଦ୍ର ସାହୁ, ଜିଲ୍ଲା ପାର୍ଟନର ଜିତେନ୍ଦ୍ର ଜେନା, ସରୋଜ ସେନାପତି ଓ ଦୁର୍ଗା ପ୍ରସାଦ ମିଶ୍ର ଏହି ନର୍ସରୀର ଏଭଳି ସୁବିଧାକୁ ଦେଖି ଅନେକ ଚାଷୀ ଆଗ୍ରହ ପ୍ରକାଶ କରି ଜୈବିକ ଚାଷ କରି କିଛିଟା ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ଗଣେଶ ଚନ୍ଦ୍ର ମହାରଣା। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେଉଁ କର୍ମଶାଳା ହେଇଥିଲା ଯେ ଆମର ଯେଉଁ ପାର୍ଟନରସିପ୍ ମ୍ୟାନେଜମେଣ୍ଟ ଦ୍ୱାରା ଆମେ ଆମର ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ସେଗୁଡ଼ିକ ଏଷ୍ଟାବ୍ଲିଶ କରିକିରି ଆଗାମୀ ଦିନରେ ଏଇ ଚାଷୀ ଭାଇମାନଙ୍କୁ କେମିତି ସେମାନଙ୍କୁ ଅର୍ଗାନିକ୍ ୱେରେ କଲ୍ଟିଭେସନ୍ କରେଇକିରି ସେମାନଙ୍କର ରୋଜଗାର କ୍ଷମତା କେମିତି ବଢ଼ିବ, ସେଇ ଦିଗରେ ଆମେ ଆଲୋଚନା କରିଥିଲୁ। ଆମର ମୁଖ୍ୟ ହେଉଛି ଯେ ଏଇ ଯେଉଁ କ୍ଷେତ ଶୁଦ୍ଧଟା ରହିଛି, ଏଇ କ୍ଷେତ ଶୁଦ୍ଧ ମାଧ୍ୟମରେ ଗୋଟିଏ ଚାଷୀ କମ୍ ଖର୍ଚ୍ଚରେ ସେ କିପରି ଅର୍ଗାନିକ୍ ଚାଷ କରିକିରି ଅଧିକ ଉତ୍ପାଦନ କରିପାରିବ, ଅଧିକ ରୋଜଗାର କରିପାରିବ, ଏ ଦିଗରେ ସେ ଉପକୃତ ହେଇପାରିବେ। ୟାର ମୁଖ୍ୟ କାର୍ଯ୍ୟ ହେଲା ଯେ ଏଥିରେ ଯେଉଁ କ୍ଷେତ ଶୁଦ୍ଧ 5 ମାନେ ପାଞ୍ଚଟି ଯେଉଁ ବ୍ୟାକ୍ଟେରିଆ ରହୁଛି, ସେଇ ବ୍ୟାକ୍ଟେରିଆ ଗୁଡ଼ିକ ପ୍ରଥମ କରି ଏମାନଙ୍କୁ ଯେଉଁ ଜିଆ ସୃଷ୍ଟି କରିବାରେ ଏମାନଙ୍କର ଯଥେଷ୍ଟ ସହାୟକ ହେବ। ତା ସହିତ ମାଟି ଭିତରେ ଯେଉଁ କୃମି ଗୁଡ଼ିକ ରହୁଛି, ନେମତୋଡ଼ା ଜାତୀୟ, ସେଗୁଡ଼ିକ ଧ୍ୱଂସ କରିବାରେ ମଧ୍ୟ ଏଥିରେ କ୍ଷମତା ରହିଛି। ତା ସାଙ୍ଗକୁ ଯେଉଁଟା ବୃକ୍ଷର ଆବଶ୍ୟକୀୟ ଖାଦ୍ୟ ସାର ଗୁଡ଼ିକ ଦେବାରେ ମଧ୍ୟ ଏମାନେ ଆବଶ୍ୟକୀୟ ମେଣ୍ଟେଇ ପାରିବେ। ତେଣୁ ଏଇ କ୍ଷେତ ଶୁଦ୍ଧ ମାଧ୍ୟମରେ ଗୋଟିଏ ଚାଷୀ ତାର କ୍ଷେତକୁ କିଭଳି ଭାବରେ ଅର୍ଗାନିକ୍ କରି ତାର ଫସଲ କମ୍ ପଇସାରେ ସିଏ ତା ଫସଲ ଅମଳ କରିପାରିବ, ଏଇଟା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ।
ଇଏ ଆପଣଙ୍କର ଗୋଟିଏ ମେଡ଼ିସିନ କ'ଣ ରୋଗ ପୋକ, ଗଛର ବୃଦ୍ଧି, ମାଟିର ଉର୍ବରତା ସବୁ କାମ କରିବ?
ଇଏ ଏଥିରେ ଆପଣଙ୍କର ଯଦି କୌଣସି କୀଟନାଶକ ବଦଳରେ ୟାକୁ ହିଁ ଆପଣ ବ୍ୟବହାର କରିପାରିବେ, ଯେଉଁଥିପାଇଁ ୟାର ଜୈବ ଜଳରେ ଆମେ 50 ଗ୍ରାମର ଲଙ୍କା ମରିଚ, 20 ଗ୍ରାମର ରସୁଣ, 8 ଗ୍ରାମର ହଳଦୀର ବ୍ୟବହାର କରି ସେଥିରେ ସେ ରୋଗ କୀଟନାଶକରୁ ମୁକ୍ତି କରିବା ପାଇଁ ତାର ମଧ୍ୟ ଆଇରେ ଉପଯୋଗୀ ରହିଛି।
ଆମେ ଆଜି ଯେଉଁ ଓଡ଼ଗାଁ ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଜି ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜମିକୁ ବିଶୋଧନ କରିବା ଆଉ ଜୈବିକ ପଦ୍ଧତିରେ ଚାଷ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା ଗାନା ନର୍ସରୀର ଉଦ୍ଦେଶ୍ୟ। ତ ଏଇ ଯେଉଁ ଚାଷୀଙ୍କୁ ଆଜି ଚାଷୀ ଅର୍ଥାତ୍ ଆମର ଯେଉଁ ଜିପି ଏବଂ ଡିଷ୍ଟ୍ରିକ୍ଟ ବ୍ଲକ ପାର୍ଟନର ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଆଜି ଆମେ ପ୍ରଶିକ୍ଷଣ ଦେଲୁ ଯେ ଚାଷୀମାନଙ୍କ ନିକଟରେ ଆମର ଏକ କ୍ଷେତ ଶୁଦ୍ଧ 5 ଅଛି, ତାହାକୁ ଜମିରେ ପ୍ରୟୋଗ କରି ବିଶୋଧନ କରି କିପରି ଭାବରେ ଚାଷ କରି ଉନ୍ନତ ହେବେ, ଏକର ପ୍ରତି ଲକ୍ଷରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେମିତି ଚାଷୀ ଉନ୍ନତ, କେମିତି ଚାଷୀ ଅମଳ କରିପାରିବେ, ସେ ବିଷୟରେ ଆଜି ଆମେ ଏଠାରେ ଆଲୋଚନା କରିଅଛୁ। ଆଉ ଆସନ୍ତା ଦିନରେ ଆଉ ଚାଷୀମାନେ ଯଦି ଚାହିଁବେ, ଆମଠାରୁ ସବୁ ପ୍ରକାର ବିହନ ନେଇକି ଚାଷ କରି ସେମାନେ ଉନ୍ନତି ହେଇପାରିବେ।
ଆପଣ ଓଡ଼ିଶାରେ ଆପଣଙ୍କ କାର୍ଯ୍ୟ କେଉଁଠି କେଉଁଠି ଚାଲିଲାଣି?
ଓଡ଼ିଶାର ଆମର ପ୍ରଥମ କରି ଏଇ ଯେଉଁ ଆମର ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମର ପ୍ରୋଜେକ୍ଟଟି ମଧ୍ୟ ଆରମ୍ଭ ହୋଇଯାଇଛି। ମାଲକାନଗିରି ସେ ଧାନ ଚାଷ ଆପଣଙ୍କ ଜୈବିକ ପଦ୍ଧତିରେ, ବାଦାମ ଚାଷ ଆଉ ବିଭିନ୍ନ ପନିପରିବା ଚାଷ ମଧ୍ୟ ହେଇଯାଇଛି। ଆଉ ବର୍ତ୍ତମାନ ଏଇ ବର୍ଷରେ ଗୋଟିଏ ଗଛରେ 20 କିଲୋ ଟମାଟୋ ଗଛ ମଧ୍ୟ ଚାଷୀ ଲଗାଇକି ଅମଳ କଲେଣି। ଲଙ୍କା ଗୋଟିଏ ଗଛରେ 19 କିଲୋ ଲଙ୍କା ମଧ୍ୟ ସେମାନେ ଲଗାଇକି ବର୍ତ୍ତମାନ ଅମଳ କରିବା ଆରମ୍ଭ କଲେଣି। ଆଉ ଗୋଟିଏ ଗଛରେ 240ଟା ପର୍ଯ୍ୟନ୍ତ ଲାଉ ଗଛ, ତାହା ମଧ୍ୟ ଚାଷୀ ଲଗାଇ ଆମେ ବିହନ ଦେଇ ସାରିଛୁ, ଚାଷୀ ଲଗାଇ ତାହା ମଧ୍ୟ ଅମଳ କଲେଣି। ଓଡ଼ିଶାର ମାଲକାନଗିରି, ଆପଣଙ୍କର ଯାଜପୁର, ତାପରେ ଖୋର୍ଦ୍ଧା, ଆଉ ତାପରେ ଆପଣଙ୍କର ଯେଉଁ ଚାଲିଛି ଯେଉଁ ରାଉରକେଲା ଆଉ ସୁନ୍ଦରଗଡ଼, ଏପରି ବିଭିନ୍ନ ଡିଷ୍ଟ୍ରିକ୍ଟ ବାକି ଆମର ଚାରି ଗୋଟେ ପାଖାପାଖି ଗୋଟେ 11ଟା ଡିଷ୍ଟ୍ରିକ୍ଟ ବାକି ରହିଯାଇଛି। ଆଉ ବାକି ସମସ୍ତ ଡିଷ୍ଟ୍ରିକ୍ଟରେ ଆମର ଅର୍ଗାନିକ୍ ପଦ୍ଧତିରେ ଜଷ୍ଟ ଆରମ୍ଭ ହେଇଯାଇଛି।
ଆଗକୁ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ଚାଷୀ ଏଇଠି ଉପକୃତ ହୋଇପାରିବେ?
ଚାଷୀ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଏଇ ଯେଉଁ 3 ବର୍ଷ ଭିତରେ ଆମେ ଟୋଟାଲି ଚାଷୀଙ୍କ ନିକଟକୁ ପହଞ୍ଚିକି ଟୋଟାଲି ଅର୍ଗାନିକ୍ କରିବା ପାଇଁ ଆମେ ଚାହୁଁଛୁ। ମାଟିକୁ ସମ୍ପୂର୍ଣ୍ଣ ବିଶୋଧନ କରିବା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ।
ଥିଲେ ଏଠି ଆମରି ଗାନାନା ନର୍ସରୀ ଆମର ଯେଉଁ ଜୈବ ପଦ୍ଧତିରେ କେମିତି ସାର୍ମାନେ ଆସିଛନ୍ତି, ଉପଦେଶ ଶୁଣି ଆସିଥିଲୁ। ଆଉ ଗାନାନା ନର୍ସରୀ କିଭଳି ଭାବରେ ବିନା ସାରରେ ଟମାଟୋ, କୋବି, ଧାନ ଫସଲ, କାଜୁ ଫସଲ, କାଙ୍ଗୁଲ ଫସଲ ସବୁ ଆମଦାନୀ କରାଯିବ, ସାର୍ମାନଙ୍କଠୁ ବୁଝି ଆସିଥିଲୁ।
ଆପଣ ଅନୁଭବ କଲେ ଯେ ଏଠି ଆପଣଙ୍କର ଏଇ ମାଧ୍ୟମରେ ଯାଇକି ଆପଣ ଉପକୃତ ହେବେ?
ହଁ, ଅନୁଭବ କଲୁ। ବର୍ତ୍ତମାନ ସାର୍ମାନେ ଯେଉଁ ଚ୍ୟାଲେଞ୍ଜ ମାରି କହୁଛନ୍ତି, ଚ୍ୟାଲେଞ୍ଜ ତାଙ୍କେ ସେମାନେ ନିଜେ କାମ କରି ଶିକ୍ଷିତ ଜାଣି ପ୍ରୋସେସିଂ କରି ଜାଣିଛନ୍ତି, ଚ୍ୟାଲେଞ୍ଜ କରି ସେଇଠି ଆମେ ବି ଚେଷ୍ଟା କରୁଛୁ। ଚ୍ୟାଲେଞ୍ଜ ଉପରେ ଆମେ ବି କାଙ୍ଗୁଲ ଫସଲ କରିବୁ, ଆଉ ପରିବା ଫସଲ କରିବୁ, କୋଳି ଫସଲ କରିବୁ, ଜାମ ଫସଲ ସବୁ ଲଗେଇବୁ ଚେଷ୍ଟା କରୁଛୁ।
ନୟାଗଡ଼ ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।